ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ରବିବାର ଆଉ ସଂକ୍ରାନ୍ତି। ଆଜି ଆମ ଘରେ ଆଜି ଘିଅ ପୋଡ଼ା ହେବ। ପ୍ରତି ସଂକ୍ରାନ୍ତି ନନା ଆସି ଘିଅ ପୋଡ଼ିକି ଯାଆନ୍ତି। ତ ସେଠି ସବୁ ମାମା ସଜାଡ଼ିକି ସକାଳୁ ରଖିଦେଇଛି। ଆଉ ମୁଁ ମୋତେ କହିଲେ ଗାଧୋଇବା ପାଇଁ। ବାପା ଗାଧେଇଲେନି, କାହିଁକିନା ତାଙ୍କୁ କ'ଣ ଥଣ୍ଡା ଟିକେ ହେଇଯିବ, ମାନେ ପାଗଟା ପୁରା କାଉଁଳିଆ ଦେଇଛି ନା। ମା କହିଲା ଥଣ୍ଡା ଧରିବ, ଆପଣ ଗାଧାନ୍ତୁ, ପୁଅ ଗାଧେଇ ପଡ଼ୁ। ତ ମୁଁ ଗାଧେଇ ପଡ଼ି। ଆଉ ଆମ ଘରେ ମାମାକୁ, ମୋତେ, ପୁଅକୁ ପୁରା ଜୋର ଥଣ୍ଡା। ଆଉ କ'ଣ କରିବା, ମୋ ଥଣ୍ଡା ହେଲେ ମୁଁ ଆଡ଼ଜଷ୍ଟ କରିନେବି, କିନ୍ତୁ ବାପାଙ୍କୁ ଥଣ୍ଡା ହେଲେ ସେ ଆଉ ଆପଣ ଜାଣିପାରୁଥିବେ। ଆଉ ମାମା ଗାଧେଇନି, ମାମା ଏବେ ବି ଗାଧେଇବ। ଆଉ କ'ଣ କରିବ, ଥଣ୍ଡା ମାନେ କାଲି ପୁରା ଜୋର ହେଇଯାଇଥିଲା। କାଲି ସନ୍ଧ୍ୟାବେଳେ ମାମା ନେଇ ମେଡ଼ିସିନ ନେଇକି ଆସିଥିଲି। ଆଉ ଏବେ ନନା ଆସିବେ। ତ ଚାଲନ୍ତୁ, ସେଠି ସବୁ ପୂଜା ଜିନିଷ ସଜାଡ଼ିକି ରଖିଛି, ଆପଣଙ୍କୁ ଦେଖାଉଛି। ତା ଏସବୁ ପୂଜା ଜିନିଷ, ଏଟାର ହେଉଛି ଅରୁଆ ଚାଉଳ, ଏଇଟା ବଟା ହେଇଛି ନା? ଫୁଲ, ଏ ହେଉଛି ଫୁଲ, ଏ ଦୁବ, ବରକୋଳି ପତ୍ର ସବୁ, ଆଉ ଯେତିକି ସବୁ ପୂଜା ଜିନିଷ ଯାହା ଯାହା କହିଥିଲେ ସବୁ ରଖିଦେଇଛୁ। ଆଉ କ'ଣ ହେଲା? ପୁଅ ମେଡ଼ିସିନ ଦେବ, ତମେ ଦେଇଦେବୁ। ହଁ, କ'ଣ ପାଞ୍ଚ? ଏଇଟା ଆଗରୁ ଥିଲା ନା, ପୂଜା ହେଇନଥିଲା ନା, ସେ ମନା କଲେ ନା କ'ଣ ପାଇଁ ଏଇଟା ହବନି। ଏଭଳିଆ ଦୁଇଟା ଆଣିନଥିଲି ନା, ମନା କଲେ ହବନି, ଏଇଟା ରଖିଦେଇ ସେ ତାର ଯେଉଁଟା କହେ। ଇଏ ବି ଦୁଇଟା ଅଛି ନା ଗୋଟେ ଏତିକି ଥିବ। ଆଉ ସେ ଆସନ୍ତୁ, ଯେଉଁଟା ମନା କରିବେ ରଖିଦେବା। ଏ ଯେଉଁ ଘିଅ ପୋଡ଼ା ହବ କାଠ। ଏବେ ନନା ଆସିଗଲେଣି। ଆଉ ଆଜି ଟିକେ ଲେଟ୍ ହେଇଗଲା ତାଙ୍କର, ଚାରିଆଡ଼େ ବୁଲି ବୁଲିକି ସବୁ ପୂଜା କରିକି ଆସୁଛନ୍ତି। କ'ଣ କହୁନା, କ'ଣ କୁହ? ଭୋଗ କଦଳୀ ପା, ନଡ଼ିଆ ଦେଇଛି। କଦଳୀ ମା, କଦଳୀଟା କୋଉଠି ଦଉ ଦେ ଆଣି ତୁ ଦେଇ ଦେଇଥାନ୍ତୁ। କୋଉଠି ଟଙ୍ଗା ହେଇଛି କଦଳୀ? କାଇଁ ଲୋ ଲୋ, ନଷ୍ଟ ହେଇଗଲାଣି କଦଳୀ ଗୁଡ଼ା। ହଁ, ଏଇଠି ଅଛି। ଧଳା ଧାନ ପୂଜାରେ ଲାଗିବ। ମୁଠେ ନେଇଯିବି ନା କେତେ? ଅଧିକା ହେଇଗଲା ଏଠି ନା, ପଶିକି ବାହାରିଲା ବେଳକୁ ମୁଣ୍ଡ ଫୁଣ୍ଡ ପିଟି ହେଇଯାଇଥିବ। ନା, କେଉଁ ହିସାବରେ ଏଠି ମୁଣ୍ଡ ବାଜିବ ଯଦି ମଣିଷ ମରିଯିବ ପିଟି ପୁଟା ହେଇକି। ସବୁ ଦେଇଦେଇଛି। କଦଳୀ ପତ୍ର ଧାନଟା ନା ସେଇଭଳିଆ ଆମ୍ବ ପତ୍ର ଆଣିଥିନି ପା 2 ଖଣ୍ଡ ନା, ମୁଁ ଜାଣିଛି ନା, ମୁଁ ରଖିଦେଇଥିଲି ତ। ହଁ, କାଟିଦେବି ନା? ହଉ, ଠିକ୍ ଅଛି, ଠିକ୍ ଅଛି।
ଏଇ ଯୋଉ ଆସନ୍ତା ସଂକ୍ରାନ୍ତି। ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଭୂରାଶି ଭୁବିରାଶି ତିଥିରାପି ବିଶୁଦ୍ଧା ପୃଥିବୀରଶ୍ଚ ଧାନ୍ୟମସିକା ନଦକାଣ୍ଡ ପଶୁ ଶିବ ସଦା ପଶୁ ଦେବୀ କଟକୁରାಂ ବର୍ଣ୍ଣସ୍ୟ ଋତୁସ୍ତମ୍ଭନମସି। ଓಂ ବର୍ଣ୍ଣସ୍ୟ ଋତୁସ୍ତମ୍ଭନମାସିତ। ଓಂ ବସ୍ତ୍ରଧରା ଦୂରଦର୍ଶାନିତ ପୁଷ୍ଠକୋଷଣୀଶ୍ୱରୀ ସର୍ବଭୂତାಂ ତାଂ ସଦା ପଶୁନି। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରପ୍ୟಂ ଲକ୍ଷ୍ୟପ୍ରଦାୟିନୀ ସ୍ଥାନ କାମ ପରେ ଦେବୀ ସଦା ମଙ୍ଗଳକାରିଣୀ। ଓಂ ମା ଦୁର୍ଗତିନାଶିନୀ ମା ପାର୍ଥି ରକ୍ଷାନିବାରିଣୀ ଅଗ୍ନାୟ ସ୍ୱାହା ଇଦଂ ଅଗ୍ନାୟ। ଓಂ ମା ମଙ୍ଗଳାୟ ଅଗ୍ନାୟ ସ୍ୱାହା ଇଦଂ ମା ମଙ୍ଗଳାୟ ସଦା ପଶୁନି ଶ୍ରୀ ଦେବୀ କଟକୁରାସ। ଓಂ ନମୋ ଭଗବତେ ବାସୁଦେବାୟ ଅଗ୍ନାୟ ସ୍ୱାହା ଇଦଂ ଭଗବତେ ବାସୁଦେବାୟ। ଓಂ ଖୌ ଖୌ ଓಂ ହନୁମନ୍ତାୟ।
ତ ଏବେ ନନା ପଳେଇଲେ ଆଉ ପୂଜା ସବୁ ଭଲରେ ଭଲରେ ସବୁ ହେଇଗଲା। ଆମେ ଏବେ ଆସିଛୁ ଟିଏଲ୍ କତିକି ପାଣି ନେବା ନାଗି, କାହିଁକିନା ମାମା ଏଠି ଭାତ ବାଢ଼ୁଛି। ଆଉ ଭୋକ ମାନେ ଜୋର ଭୋକ ଲାଗିଲାଣି, ସକାଳୁ କିଛି ଖାଇନି ଆଜି। ଆଉ ଏଠି ପାଣି ଅଛି, ମୁଁ ପାଣି ନେଇକି ଯାଇକି ସେଠି କଥା ହେଉଛି। ଏଇ ବା ବୋତଲ ନେଇକି ଯାଉଛି। ଖାଇବାରେ ହେଲା ପଖାଳ ଭାତ, ଆଳୁ ଭଜା, ଆଉ ପିଆଜ, ଲଙ୍କା, ଆଉ ବିଲାତି ପିଆଜଟା ତ କମ୍ପଲସରି ଯାହା ବି ହେଲେ ହେବ। ଆଉ ସବୁ ଭାବୁଥିବେ ଥଣ୍ଡା ହେବାଣି ପୁଣି ପଖାଳ କାହିଁ ଖାଉଛ? କ'ଣ କରିବା ଭାଇ, ଆମ ଖାଦ୍ୟ ତ ଏଇଆ, ଆଉ ଆମେ କ'ଣ କରିବୁ? ଏମାନେ ଖାଇନେ ସମ୍ଭାଳି ପାରିବେନି, କିନ୍ତୁ ମୋର କ'ଣ ଅଛି, ଥଣ୍ଡା ହଉ ଯାହା ହଉ ମୋର ଚଳିବ, ପଖାଳ ନହେଲେ ହେବନି। ସେଇ ତାର ଖାଉଥିମୁ, ପଖାଳ ଖାଉଥିମୁ, ଗାଧଉଥିମୁ, ଛାଡ଼ିଯିବ ଆପେ ଆପେ, କିନ୍ତୁ ଏମାନଙ୍କର ଛାଡ଼ିବନି, ଏମାନଙ୍କର ଛାଡ଼ିବନି ଜମା। ଭଲସେ ପୁରା ସବୁ ନରମା ଛୁଆ। ତ ମୁଁ ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆଳୁ ଭଜାଟା ପୁରା ଦେଖିବା, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଗତୁରା ଚାଖା ସରିଥିବ ନା, ଚାଖି ଦେଇଛ ମାନେ ଯାହା କରିବ ଆଗତୁରା ଚାଖିଦେବ। ଓହୋ, ସମସ୍ତେ ଖାଇବେ, ଚାଖିକି ଖାଆନ୍ତି। ଆଚ୍ଛା, ଭଲ ପଦରେ କହିଲା। ବାଇଗଣ ଭଜା ହବ, କ'ଣ ହବ ଏଇଟା? ଦହି ବାଇଗଣ, ପୁଣି ଦହି ବାଇଗଣ ବାପାଙ୍କର। ଆଉ କ'ଣ? ଆଉ କ'ଣ? ଆଳୁ ଭଜା ବଳିଥିଲା ଏତିକି ନା କ'ଣ? ମନାଇ ଯେଉଁ ଭଜା ହେଇଥିଲା, ଆଳୁ ପୋଟଳ ଭଜା, ଦହି ବାଇଗଣ। ବାପା ଏ ନେଇ ଖାଇପାରିବେ ନା? ଆଉ ତ ରବିବାର ଆଇଁଷ ଖାଇବେନି ସେ, ସଂକ୍ରାନ୍ତି ହେଇଯିବ ନାଇଁ? ଆଉ ତୋର ମାର ତାହେଲେ ଆହୁରି କିଛି ହବ। ବାବାରେ, ହଉ। ତବେ ଭାତ ଖାଇସାରିଲାଣି, ଆଉ ଏବେ ପୁଅର ସିଝା କଟା ହବ। ତାର ଯେଉଁ ସିଝା ଖାଉଛି, ଇଏ ହେଲା ଅମୃତଭଣ୍ଡା ଆଉ ଗାଜର, ଏସବୁ କଟା ହବ ତାର, ସିଏ ସିଝା ଖାଇବ। ତ ଏବେ କାଟିଦେଲେ ତାର ଘଣ୍ଟେ 2 ଘଣ୍ଟା ଭିତରେ ସିଝା। କେତେବେଳେ ଖାଇବ? 12ଟା 1 ବେଳକୁ। ମାମା ଏଠି ବସି ଭାତ ଗାଳୁଛି, ଟିକେ କ୍ଲିୟର ଦେଖାହଉନି ଏତେ, ମାଟି ଘରେ ବସିଛୁ। ଆମର ସବୁ କାଟିଦିଏ, କାଟି ଦେଇକି ଦେଖାଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ବି ଟିକେ ଦେଖେଇ ଦେଉଛି, ଫ୍ରଣ୍ଟ କ୍ୟାମେରାର ସୁବିଧା ହେଉନି। ୟା ଭିତରୁ କ'ଣ ସବୁଗୁଡ଼ା କାଟିବି ନା କେଉଁଟା କେଉଁଟା କାଟିବି? ଏଟା ନୁହେଁ, ଏତିକି ଗଡ଼ିଗଲା। ଏଇ ଗାଜରଟା, ଏ ଗାଜର, ଏ ଦୁଇଟା ଅମୃତଭଣ୍ଡା ଯେଉଁ କଟା ଦୁଇଟା ଆଳୁ, ଆଉ ଗୋଟେ କ'ଣ ସର୍ଟ ଅଛି, କଦଳୀ। କଦଳୀ କାହିଁ? କଦଳୀ ନାହିଁ, ସରିନି, ଏଇ ଖାଇ ଦେଇଛି। ସରିନି, ସରିନି, ଏଇ ଖାଇ ଦେଇଛି, ସିରିୟସଲି ଏଇ ଖାଇ ଦେଇଛି, ମିଛ କହୁଛି। ଭାତ ହେଇସାରିଲାଣି? ଭାତ ହେଇସାରିଲାଣି? ତାହେଲେ ଆଉ କ'ଣ ହେବ? ବାପାଙ୍କର ହେଇସାରିଲାଣି। ବାପାଙ୍କର କ'ଣ କରୁଥିଲୁ? ଦହି ବାଇଗଣ ଆଉ କ'ଣ ଏମିତି ସବୁ। ହଉ ଦେଖ, ମୁଁ କାଟି ସାରିଲିଣି ଏତିକି, କେତେ ସାଙ୍ଗେ ସାଙ୍ଗେ କାଟିଦେଲି। ଦେଖ କାଟୁଛି, ବସି କାଟୁଛି, ଏଣେ ତା ଅମୃତଭଣ୍ଡାକୁ ଗୋଟେ ଖାଇସାରିଲାଣି। ହଉ ଦେଖି, ଆ କନି, ଆ ହେଇ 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 ହେଇ, ଖାଇସାରିଲାଣି। ଏମିତି କନେ ହାତରେ ବାଜିବନି ନା? ଆଜିକାଲି ଭଲ କହିନେ ବା ଖରାପ। ଜଲ୍ଦି ଖାଲି ଚୋପାଟା ଛଡ଼େଇ ଦେମ, କାଟିଦେମି। ମୁଁ ଚୋପାଟା ଛଡ଼େଇ ପାରିବିନି। ଏଇ ଆସିଗଲା, ଆସିଗଲା ଖାଲି। ଏଇ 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 ହେଇ ହେଇ, ଆଇଲା, ହେଇ ଆଇଲା ଆଇଲା ଆଇଲା। ଏଠି ବାବାର ପାଣି ଥଣ୍ଡା ହେଉଛି, ସେ ଗାଧେଇବ। ଫ୍ୟାନ୍ ଦେଇ ଦେଇଛନ୍ତି କିନ୍ତୁ କେହି ନାହାନ୍ତି, କେବଳ ପାଣି। ବାପାଙ୍କୁ ଭାତ ଦଉନୁ ମାମା, ବାପାଙ୍କର ସରିଗଲାଣି ନା? ବାପା ପଖାଳ ଖାଇବେ? ଥଣ୍ଡା ହଁ ନା? ଏଟା ପଖାଳ ନା ସଜ ପଖାଳ? ଏଟା କିଛି ହବନି ତ ମା? ତୁ କ'ଣ ପଢୁଛୁ? ବାବା ଖାଇପାରିବେନି ନାଇଁ? ଏ ଦହି ବାଇଗଣ ପଖାଳ, ସଜ ପଖାଳ ଥଣ୍ଡା ହବନି ତ?
ନା ନା।
ଗରମଟା ବି ଜୋର ଅଛି, କିନ୍ତୁ ତ ଖାଇବା କଥା ନା, କୁଆଡ଼େ କ'ଣ ହବ କରିବ। ମା ଯାଉନ, ତୁ ଗାଧେଇ ପଡ଼ିବୁ, ତୁ ଯା ଗାଧେଇ ପଡ଼ିବୁ। ତୁ ଗାଧେଇବୁ ନା ଆଜି ମାମା? ତୁ ଗାଧେଇବୁ ନା?
ନିଜ ଦେହକୁ ଦେଖି ଚାହିଁକି ଗାଧୋ।
ଦେଖି ଚାହିଁ ଗାଧ, ସମସ୍ତେ ଥଣ୍ଡା ଜ୍ୱରରେ ପଡୁଛ ଦେଖିକି। ମୋର କ'ଣ ଅଛି, ମୋର ଆଜି ପାଇଁ ମୁଁ କାଲି ଭଲ ହେଇଯିବି। ତୁମେ ପଇନେ ଉଠି ପାରିବନି।
ରସୁଣ ଏଇବା ଅଛି ଏଇଠି।
ଏଟା ଏଇ ଯୋଉ ଏଟା ରଖିଦେଲେ ହବ।
ଭାଇ, ଏ କ୍ଷୀରଟା ଏଠି କାହିଁ ରଖିଛ କି? ଏଟା ଦେଶୀ, ଆମ ଦେଶୀ ଗାଈ କ୍ଷୀର। ଦେଖ, ଫିନାଇଲଟା ମଜା କରୁଛନ୍ତି। ହଁ, ନା ନା, ଚପି ଖାଉଛି ଆସିକି ଏ ଘରେ, ଲୁଚି ଖାଉଛି। ସେଇ ଦିନଠୁ ରଖିଛି ଯୋଉଦିନ ପାମ୍ପଡ଼ ଛଣା ହେଇଥିଲା। କେଉଁ ଦିନ ଛଣା ହେଇଥିଲା ନା, ଏଟା ଭିଡ଼ିଓ କରାହେଇନଥିଲା। ବାପା କହିଥିଲେ ମଝିରେ ପାମ୍ପଡ଼ ଛାଣିବା ପାଇଁ, ମୁଁ ସେଟା ଛାଣି ଦେଇଥିଲି। ତାର ଗୋଟେ ଟିଫିନ୍ ଲୁଚେଇକି ରଖିଛି। ହୁଁ, ଲୁଚେଇକି ରଖିଦେଇଛି। ଆଉ ଲୁଚେଇକି ନା ଆଉ କେତେ ଅଛି ପାମ୍ପଡ଼ ନା ପୁରା ଚୁନ ଚୁନ କରିଦେଇଛି ତାକୁ। ସେ ଟାଇମ୍ ହେଲାଣି କେତେ? ଗୋଟେ ହେଲାଣି, ତଥାପି ଗାଧା ହେଇନି। କାହିଁ ଗାଧା ହେଇନି? ତାର କାରଣଟା ଜୋର ଥଣ୍ଡା ହେଇନି ନା। ମା ମନା କଲା ଗାଧା ନା, ଆଉ ଖାଲି ଟିକେ ଧୋଇ ଧୁଆ ପଡ଼ିବୁ, ଦେଇ ଟିକେ ପଖାଳ ଖାଇଦେବୁ, ପଖାଳ ଟିକେ ଖାଇଦେବୁ। ଆଉ ହେଉଛି କହନ୍ତି ଥଣ୍ଡା ପାଣି ଟିକେ ପିଇଦେବ। ଆଇସ୍କ୍ରିମ୍ ବାଲା ଏଇନେ ଆଇସ୍କ୍ରିମ୍ ଟିକେ ଖାଇଦେବ।
ये बड़ी अच्छी बात कही आप।
ନା କ'ଣ? ହଁ, ଠିକ୍ ଠିକ୍। ସେ ହଁ, ସେଇ ପାମ୍ପଡ଼ ଖାଇଦେବେ, ପେଟ ପୁରିଯିବ। ଟିକେ ଧୋଇ ଧୁଆଇକି ଆସିକି ଭାତ ଖଣ୍ଡେ ଖାଇଦେବାର ନା, ହେଳା ନୁହେଁ। ଏଇଥି ଭାତ ଭଲ ଲାଗୁନି, ଛାଡ଼ି ଦଉନ, ଭାତ ଖାଇବନି, ଛାଡ଼ିଦେବା।
ତ ଛାଡ଼ିପାରିନା କୋଉ ଲୋକ, କୋଉ ଲୋକ ଛାଡ଼ିବେ?
ହଁ, ଛାଡ଼ି ଦେଉଛନ୍ତି। ମୋ ସାଙ୍ଗ ଛୁଆ ଅଛି ଗୋଟେ, ଛାଡ଼ି ଦେଇଛି। ଅଛି ଗୋଟେ ସାଙ୍ଗଟେ, ସେ ଖାଲି ଅନ୍ନ ଖାଉଛି।
ଆଉ ସେଇଟା କଣ କି?
ସେ ମୁଁ ଆଉ ଜାଣିଛି ନା, ଆମର ଗାଧେୟ। ହଁ, ସେଇ ଏକା କଥା, ଯାହା ହବା କଥା ସେଇଟା ଯାଉନ। ହଁ, ବସିଛି ଗୋଟେ ସ୍ୱାମୀଟା, ଟିକେ ଗୋଟେ ପିସ୍ ତାକୁ ନା କାଇଁ, ମୁଁ କ'ଣ ବ୍ରତ କରୁଛି? ପାମ୍ପଡ଼ ଖାଇବିନି ମୁଁ ବ୍ରତ କି ଦୀକ୍ଷା। ତ ଏବେ ଟାଇମ୍ ହେଲା 4ଟା 6, ଆଉ ସବୁ ଶୋଇପଡ଼ିଥିଲୁ, ନିଦ ହେଇଯାଇଥିଲା, କାହିଁକିନା ହେଉଛି ଥକା ହେଇଯାଇଥିଲା ପ୍ରବଳ। ଭାଇଙ୍କି ଯେଉଁ କାମ ଦେଇଥିଲେ କାମ କରୁଥିଲି, ଆଉ ଏମିତିରେ ତ ମାମା ଦେହ ଭଲ ନାହିଁ, ତାକୁ ଥଣ୍ଡା, ପୁଅକୁ ବି ଟିକେ ଥଣ୍ଡା, ସେ ତାଙ୍କର ଶୋଇପଡ଼ିଥିଲେ। ଆଉ ବାପା ଏବେ ବାହାରୁଛନ୍ତି, ତାଙ୍କ ଦୋକାନକୁ ନେଇକି ଯିବି। ଆଉ ଆମର ଯେଉଁ ସବୁ ପେପର ମଗା ହୁଏ, ଯେଉଁ ପଢ଼ନ୍ତି ବାପା, ସେ ପେପର ଗୁଡ଼ା ବହୁତ ହେଇଯାଇଛି, ମାନେ କ'ଣ ଦେଢ଼ ମାସ ନା 2 ମାସର ପେପର ଏମିତି ହେଇଯାଇଛି। ବାପା ତାକୁ ଦୋକାନରେ ବୁଝୁଛନ୍ତି, ଦେଇଦେବେ। ତ ଚାଲନ୍ତୁ, ବାପା ସେଠି ବାହାରୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏତିକି ନା ଦେଇଦେବା, ଏତିକି ନେଇକି କେତେ ଦିନ ହେଲା ରୁଣ୍ଡେଇକି ରଖିଲେଣି। ଦେ ଆସନ୍ତୁ, ଯିବା, ଜଲ୍ଦି ଆସ। ଏଇଟା କେତେ ମାସକର ନା ଏତିକି ନା 2 ମାସକର? ଦେଢ଼ ମାସ। ମୁଁ ଚଲେଇ ମଝିରେ ରଖିଦେଇ ବସି ପଡ଼ିବି। ମୁଁ ଚଲେଇ, ମୁଁ ଟିକେ ତଳକୁ ନେଇଯାଏ ଗାଡ଼ିଟା। କେତେ? 4 କିଲୋ କେତେ? 700, 800। ହଉ ବାବା, 4 କିଲୋ 800।
4 କିଲୋ 800।
ହଁ, ନାଇଁ, ଏବେ ଓଜନ କଣ୍ଟା ସାଙ୍ଗେ ସାଙ୍ଗେ। ହଉ, ଆପଣ ଏଇଠି ବସିଥାନ୍ତୁ, ମୁଁ ଟିକେ ନିମପଡ଼ାରୁ ସାଙ୍ଗେ ସାଙ୍ଗେ ଆସୁଛି। ହଉ। ବାପାଙ୍କୁ ଛାଡ଼ିଦେନି ସେଠି। ପେପର ହେଲା କେତେ କନି? 4 କିଲୋ 800, 800 ନା 900 ହେଲା। ବାପା ତା କତିରୁ 5 କିଲୋ ପଇସା ନେଇଗଲେ, କହିଲେ ଆଉ 200 ଦେମି। ଆଉ 14 ଟଙ୍କା ନା 15 ଟଙ୍କା କିଲୋ ନେଲା। ସେଠୁ ଛାଡ଼ିଗଲା ପରେ କହିଲେ ମୋତେ ଏଇଠି ଛାଡ଼ି ଦେଇକି ଯା, ଆଉ ହେଉଛି କହନ୍ତି ମୁଁ ଆସେ ନା ତୁ ଆସିକି ମୋତେ ନେଇଯିବୁ। ମୁଁ ସେଠୁ ସେ ଛୋଟ ଫୋନ୍ଟା ଦେଇ ଦେଇକି ପଳେଇନି, ମୋତେ ପାଖରେ ରଖିଥା, ପାଇବିନି କେଉଁଠି କୁଆଡ଼େ ପଳେଇବା, ସାଙ୍ଗେ ସାଙ୍ଗେ କେଉଁଠି ଗଳି ଯିବା ଜାଣିପାରିବିନି। ହଁ, ପକେଟରେ ପକେଇ ଦେଇଛି। ଏବେ ମୁଁ କହିଲି ତମେ ଏଇଠି, ମୁଁ ଏଇଠି ବସିଥାନ୍ତୁ, ମୁଁ ଆସିକି ନେଇଯିବି, ଆଉ ଆସିବା ଦରକାର ନାହିଁ, ଚାଲିକି ଆସିବେନି, ମୁଁ ମନା କରିଦେଲି। ବୋଉ ଖାଇଲା ନା? କେତେ ଚାମଚ ଖାଇଲା?
ମୁଁ ଖାଇଥିଲା, ତା ଗିନାଟା ଧୋଇକି ନେଲି।
କେତେ ଚାମଚ ଖାଇଲା? ଏଇଟା ତା ଗିନା, ଏଇ ଚାମଚରେ ସେ ଖାଉଛି। ଏ ଚାମଚଟା ମସଲା ଷ୍ଟାଣ୍ଡ ହେଇଥିଲା, ତାକୁ ସେଇ ଷ୍ଟାଣ୍ଡର ଏଇଟାକୁ କରିଦେଇଛି ତା ଚାମଚ।
ଭଲ ହଉଛି ନା ଛୋଟ ଚାମଚ।
କେତେ ଚାମଚ ଖାଇଲା? 2 ଚାମଚ ଖାଇଲା ନା? ସେ ଆଗ ଭଳିଆ ଖାଉନି ଜମା, ଏବେ ଖାଲି ଖେଳିବାର ହେଇଗଲା, ଆଉ ଟୋଟାଲ୍ ଖାଉନି। ତାକୁ ମା ନେଇକି ଗଲାଣି, ଆମ ସେ ଦାଦା ଏବେ ଜଣେ ପଡ଼ିଶା ଘରେ, ତାଙ୍କ ଘରକୁ ନେଇକି ଯାଇଛି ମା। କନେକ୍ସନ୍ ଦେବି ନା? ତ ମା ନେଇକି ଯାଇଛି, ସିଏ ଆସିବେ ସନ୍ଧ୍ୟାବେଳକୁ। ଆଉ ମୁଁ ଏବେ ଯିବି ବାପାଙ୍କୁ ଆଣିବା ପାଇଁ। ଭାତ ଖାଇବାନି? ମୋତେ ଭୋକ ଲାଗିଲାଣି। ମୋତେ କ'ଣ ପଖାଳ ଫଖାଳ ଅଛି ନା କ'ଣ ଦେଇଦେ, ମୁଁ ଖାଇଦେଇ ପଳେଇ। ନା ଗରମ ଭାତ ନାହିଁ?
ହଁ, ଗରମ ଭାତ।
ହଁ, ଦେଇଦେ, ମୁଁ ଖାଇଦେଇକି ପଳେଇ।
ଥଣ୍ଡା ହେଇଯାଇଛି।
ନା, ଆଉ ଏତେବେଳକର ଖାଇବି ନା, ମୁଁ ଖାଇଦେଇକି ପଳେଇବି, ଭୋକ ଲାଗିଲାଣି। ଯାହା ଖାଇଥିଲି ସକାଳେ, ଆଉ ଖାଇଥିଲି ନା ଆଉ ଖାଇଛି। ଏବେ ବାପାଙ୍କୁ ଯିବି ଆଣିବା ପାଇଁ, ଆଉ ଟାଇମ୍ ହେଇଗଲାଣି ଏବେ 5ଟା 25 ହେଇଗଲାଣି ଟାଇମ୍। ଆଉ ଆସିକି ମେଘ ହେବ ବୋଲି ମା କହିଲା, ସବୁ ଜାଳ ଫାଳ ସବୁ ଟେକୁଥିଲି, ଏସବୁ ଜାଳ ଏଇଗୁଡ଼ା। ଆଉ ସେଠି ହେଉଛି ପତ୍ର ମା ରଖା ଏଇ ବସ୍ତାରେ ପୂରେଇକି, ଏ ଯେଉଁ ବସ୍ତାରେ ଦେଖାଉଛି, ଏ ଯେଉଁ ବସ୍ତାର, ସେ ବସ୍ତାରେ ସବୁ ପୂରେଇକି ମାର ମୋର ରଖୁଥିଲୁ। ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ଯିବି ଭାଇଙ୍କ ପାଖକୁ କାମ କରିବା ନେଇକି, ଆଉ ଯେଉଁ ଜିନିଷ ସବୁ ଆଣିଥିଲି କାମ କରିକି ତାକୁ ନେଇକି ସେଠି ଦେବି, ଆଉ କାମ କରିବି, ଆସିଲା ବେଳକୁ ରାତି ହେଇଯିବ। ତ ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେନି, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।